ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏମିତି ହୋଇନାହିଁ କି ଆପଣ ବି ଆପଣଙ୍କ ଘରର ଲକ୍ଷ୍ମୀଙ୍କୁ ନିଜେ ହିଁ ନିଜ ହାତରେ ଅନ୍ୟ କାହାକୁ ଦେଇଛନ୍ତି କିମ୍ବା ଆପଣଙ୍କ ଘରର ଲକ୍ଷ୍ମୀଙ୍କୁ ଅନ୍ୟ କାହାର ଘରକୁ ବିଦା କରିଛନ୍ତି? ଦୀପାବଳିର ଏହି ଅବସରରେ ଆମେ ବହୁତ ସାରା ଏପରି ଭୁଲ ଜଣା ଅଜଣାତରେ କରିଦିଅନ୍ତି, ଯାହାର କାରଣରୁ ଆମର ଜୀବନରେ ସମସ୍ୟାର ଆଗମନ ଆରମ୍ଭ ହୋଇଯାଏ ଏବଂ ଆମର ଘରେ କେତେ ବି ମା ଲକ୍ଷ୍ମୀଙ୍କର ପୂଜା କଲେ ଆମର ଘରେ ମା ଲକ୍ଷ୍ମୀଙ୍କର କୃପା ପଡ଼େ ନାହିଁ। ମା ଲକ୍ଷ୍ମୀ ଆମର ଘର ଛାଡ଼ିକରି ଚାଲିଯାଆନ୍ତି। ଏହା ଆମର ଭୁଲ ଯୋଗୁଁ ହିଁ ହୋଇଥାଏ। ଜଣା ଅଜଣାତାରେ ଆମେ କିଛି ଏପରି ଭୁଲ କରିଦିଅନ୍ତି, ଯାହା ବିଷୟରେ ଆମକୁ ଜଣା ନଥାଏ ଏବଂ ପରେ ଆମେ ଭାବନ୍ତି କି ଏହିସବୁ ସମସ୍ୟା ଆମର ଘରକୁ କ'ଣ ପାଇଁ ଆସୁଛି, ଯେବେକି ଆମେ ମା ଲକ୍ଷ୍ମୀଙ୍କର ଏତେ ପୂଜା ପାଠ କରୁଛନ୍ତି, ଆମେ ଏତେ ମନ୍ତ୍ର ଜପ କରୁଛନ୍ତି। ଫ୍ରେଣ୍ଡସ୍, ବହୁତ ଜରୁରୀ ଦୀପାବଳିର ଉତ୍ସବରେ ଏହା ଜାଣିବା କଥା କି ଆମେ କ'ଣ କରୁଛନ୍ତି, ଆମକୁ କାହାଠାରୁ କ'ଣ ଗିଫ୍ଟ ମିଳୁଛି ଏବଂ ଆମେ କାହାକୁ କ'ଣ ଗିଫ୍ଟରେ ଦେଉଛନ୍ତି। ଏମିତି ନୁହେଁ କି ଆମେ ଆମର ଗିଫ୍ଟରେ ଆମର ଲକ୍ଷ୍ମୀଙ୍କୁ, ଆମ ଘରର ଶୁଭତାକୁ, ଆମ ଘରର ଧନ ବୈଭବକୁ ଦେଉନାହାନ୍ତି ତ? ଫ୍ରେଣ୍ଡସ୍, ଏହି ସବୁକୁ ଜାଣିବା ପାଇଁ ଆପଣ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ଦୀପାବଳିରେ କେଉଁ କଥାର ବିଶେଷ ଧ୍ୟାନ ରଖିବେ, ଯେଉଁଥିରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି କି ଦୀପାବଳି ପୂର୍ବରୁ ଆପଣ ଘରରୁ ଏହିସବୁ ଅଶୁଭ ଜିନିଷକୁ ହଟେଇ ନିଅନ୍ତୁ, ନଚେତ୍ ମା ଲକ୍ଷ୍ମୀଙ୍କୁ ଆପଣ କେତେ ପୂଜା କଲେ ବି ଆପଣଙ୍କ ଘରକୁ ଆସିବେନି। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଦୀପାବଳିର ଏହି ଉତ୍ସବରେ ଜଣେ ଅନ୍ୟ ଜଣଙ୍କୁ ଗିଫ୍ଟ ଦେଇଥାନ୍ତି ଏବଂ ଏହି ସମୟରେ ଯେବେ ଆମେ ଅନ୍ୟକୁ ଗିଫ୍ଟ ଦିଅନ୍ତି, ଆମେ ଏହା ଭାବନ୍ତି ନାହିଁ କି ଆମେ କ'ଣ ଗିଫ୍ଟ ଦେଉଛନ୍ତି। ଏହା ହିଁ ଆମର ସମସ୍ୟାର କାରଣ ବନିଯାଏ। ପ୍ରଥମ କଥା, ଦୀପାବଳିର ଏହି ଶୁଭ ଉତ୍ସବରେ ଯେବେ ଆମେ ଗିଫ୍ଟ ନେଉଛନ୍ତି, ସେଥିରେ ଆମେ କେବେ ବି ଗଣେଶ ଏବଂ ଲକ୍ଷ୍ମୀଙ୍କର ଫଟୋକୁ ନେବା ଉଚିତ ନୁହେଁ। କ'ଣ ପାଇଁ ନେବା ଉଚିତ ନୁହେଁ, ଏହାର କାରଣ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡସ୍, ଯେବେ ଆପଣ ଲକ୍ଷ୍ମୀ ବା ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ନେଉଛନ୍ତି, ତାକୁ ଦୀପାବଳିରେ ପୂଜା କରୁଛନ୍ତି ବା ବାକି ସମୟରେ ମଧ୍ୟ ପୂଜା କରୁଥିଲେ, ତ ଏମିତିରେ ଲକ୍ଷ୍ମୀଙ୍କର ପୂଜା ଆପଣ ଯେତେ ବି କରିଛନ୍ତି, ସେହି ପୂଜାର ସମସ୍ତ ଫଳ ଆପଣଙ୍କୁ ପ୍ରାପ୍ତ ହୁଏ ନାହିଁ। ସେହି ପୂଜାର ଫଳ ସେହି ବ୍ୟକ୍ତିକୁ ମିଳିଥାଏ, ଯିଏ ଆପଣଙ୍କୁ ଏହି ମୂର୍ତ୍ତି ବା ଫଟୋକୁ ଗିଫ୍ଟ ଦେଇଥିଲେ। ତେଣୁ ଆପଣ କେବେ ବି ଦୀପାବଳିରେ ମୂର୍ତ୍ତି ବା ଫଟୋ ଯେଉଁ ଜିନିଷର ବି ପୂଜା କରିବାକୁ ଚାହୁଁଛନ୍ତି, କାହାଠାରୁ ଗିଫ୍ଟରେ ଆଣନ୍ତୁ ନାହିଁ, ବରଂ ନିଜର ଟଙ୍କାରେ କିଣିକି ଆଣନ୍ତୁ ଏବଂ ନିଜେ ପୂଜା କରନ୍ତୁ। ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ସେହି ପୂଜାର ପୂର୍ଣ୍ଣ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦ୍ୱିତୀୟ କଥା ଯାହାକୁ ଆପଣ ଧ୍ୟାନ ରଖିବା ଉଚିତ, ଆପଣ ଏହି ସମୟରେ ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତିକୁ କେବେ ବି ଦୀପାବଳିରେ କାହାକୁ ଗିଫ୍ଟ ବି କରିବା ଉଚିତ ନୁହେଁ। ଦୀପାବଳି ଦିନ ଆମେ ମା ଲକ୍ଷ୍ମୀଙ୍କର ଆଗମନର ପ୍ରସ୍ତୁତି କରିଥାନ୍ତି। ଏମିତିରେ ଆପଣ ନିଜ ହାତରେ ଯଦି ଅନ୍ୟକୁ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତିକୁ ଦେଉଛନ୍ତି, ତ ଆପଣ ଆପଣଙ୍କ ଘରର ଲକ୍ଷ୍ମୀଙ୍କୁ ନିଜେ ବିଦା କରିଦେଉଛନ୍ତି। ତ ଆପଣଙ୍କୁ ଏହାକୁ ଧ୍ୟାନରେ ରଖିବା ଉଚିତ କି ଦୀପାବଳି ଦିନ ଆପଣ କାହାକୁ ବି ଲକ୍ଷ୍ମୀ ବା ଗଣେଶଙ୍କର ଫଟୋ ବା ମୂର୍ତ୍ତିକୁ ଦେବା ଉଚିତ ନୁହେଁ। ତୃତୀୟ ହେଲା ଫ୍ରେଣ୍ଡସ୍, ଚାନ୍ଦିର ପଇସା, ଯେଉଁଥିରେ ମା ଲକ୍ଷ୍ମୀ ଆଉ ଗଣେଶଙ୍କର ମୂର୍ତ୍ତି ଥାଏ ଆଉ କେଉଁଥିରେ ଭଗବାନ କୁବେରଙ୍କର ମୂର୍ତ୍ତି ମଧ୍ୟ ଥାଏ। ଆମେ ଏହି ଚାନ୍ଦିର ଟଙ୍କାକୁ ଧନତେରସ ବା ଦୀପାବଳିରେ ଆଣିକି ପୂଜା କରିଥାନ୍ତି। ତ ଏହିପରି ଯେଉଁ ଲକ୍ଷ୍ମୀ, ଗଣେଶ, କୁବେରଙ୍କର ଚାନ୍ଦିର ପଇସାରେ ମୂର୍ତ୍ତି ବା ଫଟୋ ଥାଏ, ଏହାକୁ କେବେ ବି କାହାକୁ ଗିଫ୍ଟରେ ଦେବା ଉଚିତ ନୁହେଁ, କାରଣ ଆଜିକାଲି ଚାନ୍ଦିର ଏହି ପଇସାକୁ ଜଣେ ଜଣକୁ ଗିଫ୍ଟରେ ଦେଉଛନ୍ତି। କିନ୍ତୁ ଯେଉଁ ଚାନ୍ଦିର ପଇସାରେ ମା ଲକ୍ଷ୍ମୀ, କୁବେର ଓ ଗଣେଶଙ୍କର ଫଟୋ ଥାଏ, ସେହି ପଇସାକୁ କେବେ ବି ଅନ୍ୟକୁ ଗିଫ୍ଟରେ ଦିଅନ୍ତୁ ନାହିଁ। ଖାସ୍ କରି ଏହିପରି ଭୁଲ ଦୀପାବଳି ଦିନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ସୁନା ବା ଚାନ୍ଦିର କୌଣସି ବି ବସ୍ତୁ ଏହି ଦିନ କାହାକୁ ଦେବା ଉଚିତ ନୁହେଁ। ଏହା ଏଥିପାଇଁ କି ସୁନା ଚାନ୍ଦି ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନାଯାଏ। ଆପଣଙ୍କର ସମର୍ଥ ଅନୁଯାୟୀ ସୁନା ବା ଚାନ୍ଦି ଏହି ଦିନ କିଣିକି ଘରକୁ ଆଣନ୍ତୁ। ଏହାକୁ ଶାସ୍ତ୍ର ଅନୁଯାୟୀ ପୂଜା କରନ୍ତୁ। ତ ଆପଣମାନେ ଏହିସବୁ କଥାର ଧ୍ୟାନ ରଖନ୍ତୁ କି ଆପଣଙ୍କୁ କେଉଁ ଜିନିଷକୁ ଅନ୍ୟକୁ ଦେବା ଉଚିତ ନୁହେଁ ଏବଂ କେଉଁ ଜିନିଷ ନେବା ଉଚିତ ନୁହେଁ। ଫ୍ରେଣ୍ଡସ୍, ଏହି ଦୀପାବଳି ଦିନରେ ପଇସା କାହାକୁ ବି ଉଧାରରେ ଦେବା ଉଚିତ ନୁହେଁ, ନା ହିଁ କାହାଠାରୁ ଉଧାରରେ ଆଣିବା ଉଚିତ। ଏହି ଦିନ ନେଇଥିବା କରଜ କେବେ ବି ସରିନଥାଏ। ଏଥିପାଇଁ ଏହି ଦିନ ଆପଣ କରଜ ନିଅନ୍ତୁ ନାହିଁ, କାହାଠୁ ଉଧାର ଆଣନ୍ତୁ ନାହିଁ। ପଇସାକୁ ଆମେ ଲକ୍ଷ୍ମୀ ବୋଲି ମାନିଥାନ୍ତି। ଏହି ଲକ୍ଷ୍ମୀ ସ୍ୱରୂପ ଟଙ୍କାକୁ ଆଜିର ଦିନରେ ଯଦି କାହାକୁ ଦିଅନ୍ତି, ତ ଆପଣ ନିଜର ଲକ୍ଷ୍ମୀଙ୍କୁ ଅନ୍ୟକୁ ଦେଉଛନ୍ତି। ଅନ୍ୟ ଜିନିଷଟି ହେଲା ଘଡ଼ି। ଘଡ଼ି ବି ଆପଣଙ୍କୁ କୌଣସି ପ୍ରକାରେ ଅନ୍ୟକୁ ଗିଫ୍ଟ ଦେବା ଉଚିତ ନୁହେଁ। ଖାଲି ଦୀପାବଳିରେ ବୋଲି ନୁହଁ, ଆପଣ ଘଡ଼ିକୁ କୌଣସି ଦିନରେ ବି ଗିଫ୍ଟ ଦିଅନ୍ତୁ ନାହିଁ। ଏହାର କାରଣ ବହୁତ କିଛି ଅଛି। ଯଦି ଆପଣଙ୍କର ସମୟ ବହୁତ ଭଲ ଚାଲୁଛି ଏବଂ ଆପଣ କାହାକୁ ଘଡ଼ି ଗିଫ୍ଟ କରନ୍ତି, ଘଡ଼ି ସମୟର ପ୍ରତୀକ, ଭଲ କିମ୍ବା ଖରାପ ସମୟର ବି ପ୍ରତୀକ ହୋଇଥାଏ। ଯଦି ଆମେ କାହାକୁ ଘଡ଼ି ଗିଫ୍ଟରେ ଦେଉଛନ୍ତି, ତ ଆମେ ଆମର ଭଲ ସମୟକୁ ତାକୁ ଦେଇ ଦେଉଛନ୍ତି। ଆମର ଘରେ ଖରାପ ସମୟ ଆସିଯାଏ। ଯଦି ଆମେ ଅନ୍ୟ କାହାକୁ ଆମର ଭଲ ଏବଂ ଶୁଭତାକୁ ଦେଇ ଦିଅନ୍ତି, ତ ଏହି କଥାର ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଯଦି ଆମର ସମୟ ଭଲ ଚାଲୁନାହିଁ ଆଉ ଏହି ସମୟରେ ଆମେ କାହାକୁ ଘଡ଼ି ଗିଫ୍ଟ କରନ୍ତି, ତ ଯେଉଁ ଖରାପ ସମୟ ଆମର ଚାଲୁଛି ତାହା ଅନ୍ୟ କାହା ପାଖକୁ ଯିବ, ତାହାର ସମୟ ଖରାପ ହେବ। ତ କେଉଁଠି ନା କେଉଁଠି ଆମେ ଭାଗିଦାର ବନିଥାନ୍ତି। ତ ଏଥିପାଇଁ ଘଡ଼ି ବି କାହାକୁ ଗିଫ୍ଟରେ ଦିଅନ୍ତୁ ନାହିଁ। ତା ସହିତ ହେଲା ପୂଜାର ସାମଗ୍ରୀ। ଆପଣ ପୂଜା ପାଇଁ ଯେଉଁ ଫୁଲ ନେଉଛନ୍ତି, ତ ଆପଣ ଅନ୍ୟ କାହାଠାରୁ ବି ଫୁଲ ହେଉ ବା ଅନ୍ୟ କୌଣସି ପୂଜା ସାମଗ୍ରୀ ହେଉ ନିଅନ୍ତୁ ନାହିଁ। ନିଜେ କିଣିକି ଆଣନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ପୂଜା କରନ୍ତୁ। ସାମର୍ଥ୍ୟ ଅନୁଯାୟୀ ଆପଣ ପୂଜା ସାମଗ୍ରୀକୁ କିଣନ୍ତୁ ଏବଂ ମାଙ୍କର ପୂଜା କରନ୍ତୁ। ପୂଜାର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଆପଣ ଅନ୍ୟ କାହାଠାରୁ ପୂଜା ସାମଗ୍ରୀ ଆଣି ପୂଜା କରନ୍ତି, ତ ପୂଜାର ଫଳ ଆପଣଙ୍କୁ ନୁହଁ, ବରଂ ଯିଏ ପୂଜା ସାମଗ୍ରୀ ଦେଇଛି ତାକୁ ପ୍ରାପ୍ତ ହୋଇଥାଏ। ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଏହି ଦୀପାବଳି ଉତ୍ସବରେ ଆପଣଙ୍କ ଘରେ ସ୍ଥାୟୀ ରୂପେ ବାସ କରନ୍ତୁ ବୋଲି ଚାହୁଁଛନ୍ତି, ତ ଆପଣଙ୍କୁ କେଉଁ ଜିନିଷ ଦେବା ଉଚିତ ଏବଂ କେଉଁ ଜିନିଷ ଅନ୍ୟକୁ ଦେବା ଉଚିତ ନୁହେଁ ବା ଅନ୍ୟ କାହାଠାରୁ ଆଣିବା ଉଚିତ ନୁହେଁ, ଏହି ସବୁ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତେବେ ଯାଇ ଆମେ ମା ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବା ଏବଂ ମା ଲକ୍ଷ୍ମୀଙ୍କର ସ୍ଥାୟୀ ରୂପେ ବାସ ଆମ ଘରେ ହେବ। ଆପଣ ଦୀପାବଳିର ପୂଜା ଶୁଭ ମୁହୂର୍ତ୍ତ ଦେଖିକି କରନ୍ତୁ, କାରଣ ଶୁଭ ମୁହୂର୍ତ୍ତରେ ପୂଜା ନ କଲେ ମଧ୍ୟ ଆମକୁ ଫଳ ପ୍ରାପ୍ତି ହୋଇନଥାଏ। ତେଣୁ ଶୁଭ ମୁହୂର୍ତ୍ତରେ ପୂଜା କରନ୍ତୁ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିନେଉଛି ଦୀପାବଳି ପୂର୍ବରୁ ଆପଣଙ୍କୁ ଘରରୁ କେଉଁ ସବୁ ସାମଗ୍ରୀକୁ ବାହାର କରିନେବା ଉଚିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ବନ୍ଦ ବା ଖରାପ ହୋଇଯାଇଥିବା ଘଣ୍ଟା ରଖିବା ଅଶୁଭ। ଚାଲୁଥିବା ଘଣ୍ଟା ସୁଖ ଏବଂ ପ୍ରଗତିର ପ୍ରତୀକ। ଯଦି ଆପଣଙ୍କ ଘରେ ବନ୍ଦ କିମ୍ବା ଭଙ୍ଗା ଘଣ୍ଟା ଅଛି, ତେବେ ଦୀପାବଳି ପୂର୍ବରୁ ଏହାକୁ ଘରୁ ବାହାର କରନ୍ତୁ। ସେହିଭଳି ଘରେ ଭଙ୍ଗା ଫର୍ଣ୍ଣିଚର ଜିନିଷ ରଖିବା ଖୁବ୍ ଅଶୁଭ। ଏହାଦ୍ୱାରା ଘର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆପଣଙ୍କ ଘରେ ଯଦି କୌଣସି ଟେବଲ, ଚୌକି କିମ୍ବା ବେଡ୍ ଭାଙ୍ଗି ଯାଇଛି, ତେବେ ତାକୁ ଘରୁ ବାହାର କରିଦିଅନ୍ତୁ। ଏହାଛଡ଼ା ଧ୍ୟାନ ଦିଅନ୍ତୁ ଯେ ଘରେ ଫର୍ଣ୍ଣିଚର ସବୁବେଳେ ଠିକ୍ ସ୍ଥିତିରେ ରହିବା ଦରକାର। ଘରେ ଭଙ୍ଗା ବାସନ ରଖିବା ବାସ୍ତୁଶାସ୍ତ୍ର ଅନୁସାରେ ଖୁବ୍ ଅଶୁଭ ବୋଲି କୁହାଯାଏ। ଦୀପାବଳି ପୂର୍ବରୁ ଘରୁ ଭଙ୍ଗା ବାସନ ହଟାଇ ଦିଅନ୍ତୁ, ନଚେତ୍ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ବାସ୍ତୁ ଅନୁସାରେ ଘରେ ଭଙ୍ଗା ମୂର୍ତ୍ତି ରଖନ୍ତୁ ନାହିଁ। ଦୀପାବଳି ପୂର୍ବରୁ ଏସବୁ ଯାଞ୍ଚ କରିନିଅନ୍ତୁ। ଘରେ ଯେପରି ଭଗବାନଙ୍କ ମୂର୍ତ୍ତି ଭାଙ୍ଗି ନଥାଏ। ଯଦି ଭାଙ୍ଗିଥାଏ, ତେବେ ତାକୁ ହଟାଇ ନୂଆ ମୂର୍ତ୍ତି ସ୍ଥାପିତ କରନ୍ତୁ। ଏହା ଆପଣଙ୍କ ପରିବାର ପାଇଁ ଶୁଭ ହୋଇଥାଏ। ଘରେ ଯଦି ଭଙ୍ଗା କାଚ ରୁହେ, ତେବେ ଏହା ମଧ୍ୟ ଅଶୁଭ ହୋଇଥାଏ। ଘରେ କୌଣସି ଦର୍ପଣ କିମ୍ବା କାଚର କୌଣସି ଜିନିଷ ଭାଙ୍ଗି ଯାଇଥାଏ, ତେବେ ତାକୁ ତୁରନ୍ତ ହଟାଇ ଦିଅନ୍ତୁ। ଭଙ୍ଗା କାଚରେ ନକାରାତ୍ମକ ଶକ୍ତି ସଞ୍ଚାର ହୋଇଥାଏ। ଏଥର ଦୀପାବଳିରେ ଘରେ ପୁରୁଣା ଜୋତା ଚପଲକୁ ମଧ୍ୟ ଫୋପାଡ଼ି ଦିଅନ୍ତୁ। ଏହା ରହିବା ଫଳରେ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ତ ଫ୍ରେଣ୍ଡସ୍, ଯେତେ ଶୀଘ୍ର ଆପଣ ପାରୁଛନ୍ତି ଏହିସବୁ ଅଶୁଭ ଜିନିଷକୁ ନିଜ ଘରୁ ହଟେଇ ଦିଅନ୍ତୁ।